ଆସନ୍ତା ସେପ୍ଟେମ୍ବର ୬ ତାରିଖକୁ କଳା ଦିବସ ରୁପେ ପାଳନ କରିବ ବୋଲି ରାଜ୍ୟ କୁଡୁମିସେନା ଘୋଷଣା କରିଛି। ଆଜି ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୁଡୁମି ସେନାର ସଭାପତି ଶ୍ରୀ ଜୈମୁନି ମହାନ୍ତ। ୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖ ଦିନ କୁଡୁମି ଜାତିକୁ ଜନଜାତି ତାଲିକାରୁ ବାଦ ଦେଇଥିଲେ। ତେଣୁ ଉକ୍ତ ଦିନଟି ସମଗ୍ର କୁଡୁମି ଜାତି ପାଇଁ ଏକ ଅଭିଶପ୍ତ ଦିନ। ସେହି ଦିନକୁ କୁଡୁମି ସେନା କଳା ଦିବସ ରୂପେ ପାଳନ କରିବାର ନିଷ୍ପତ୍ତି ନେଇଛି। ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ମହାନ୍ତ କହିଛନ୍ତି ଯେ ବିଗତ ବର୍ଷ ମଧ୍ୟ ସେପ୍ଟେମ୍ବର ୬ ତାରିଖରେ କୁଡୁମି ସେନା ଦିଲ୍ଲୀରେ କେନ୍ଦ୍ର ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଚଳିତ ବର୍ଷ ବାରିପଦା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କପ୍ତିପଦା, ବାମନଘାଟି ଓ ପଞ୍ଚପିଢ ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ପ୍ରତିବାଦ କରିବେ ଓ ସେହିପରି ରାଜ୍ୟର ନଅ ଗୋଟି ଜିଲ୍ଲା ମଧ୍ୟରେ ପ୍ରତିବାଦ ସଭା କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୁଡୁମି ସେନାର ରାଜ୍ୟ ସଭାପତି ଜୈମୁନି ମହାନ୍ତ, ଉପସଭାପତି ଦିବ୍ୟସିଂ, ମୟୂରଭଞ୍ଜ ଜିଲ୍ଲା ସଭାପତି ଦୁର୍ଗାଚରଣ ମହାନ୍ତ, କାର୍ଯ୍ୟକାରୀ ସଭାପତି ଡମ୍ବରୁଧର ମହାନ୍ତ, ଜିଲ୍ଲା ମହିଳା ସଭାପତି ସବିତା ମହାନ୍ତ ଉପସ୍ଥିତ ଥିଲେ।
କୁଡୁମି ଜାତି ୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖ ଦିନ କୌଣସି କାରଣ ନ ଦର୍ଶାଇକି କୁଡୁମି ଜାତିଟିକୁ ଆଦିବାସୀ ବର୍ଗରୁ ବାଦ ଦେଇଥିବାରୁ ସେପ୍ଟେମ୍ବର ୬ ତାରିଖ ଦିନଟାକୁ କୁଡୁମି ଜାତି ତାର ଅଭିଶାପର ଦିନ ବୋଲି ଭାବୁଛି। ତା ପାଇଁ କୁଡୁମି ସେନା ଡାକରା ଦେଇଛି, ୬ ତାରିଖ ଦିନ କଳା ଦିବସ ପାଳନ କରିବ। ଗଲା ବର୍ଷ ଆମେ ଯନ୍ତର ମନ୍ତର ଠାରେ ପାଳନ କରିଥିଲୁ ପାଞ୍ଚଟି ଷ୍ଟେଟ୍ରେ ମିଶିକି। ଏ ବର୍ଷ ଯନ୍ତର ମନ୍ତର ଠାରେ ମଧ୍ୟ ହେବ ଏବଂ ରାଜ୍ୟର ଆମର ଓଡ଼ିଶା ରାଜ୍ୟରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ପାଳନ କରାଯିବ ଏବଂ ମୟୂରଭଞ୍ଜର ସମସ୍ତ ସବ୍ ଡିଭିଜନରେ ପାଳନ କରାଯିବ କଳା ଦିବସ।
ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।